ଗୁଡ୍ ମର୍ଣ୍ଣିଂ ପିଲାମାନେ, କେମିତି ଅଛ ତମେ ସବୁ ଏଇ କରୋନା ସମୟରେ? ମୁଁ ଆଶା କରୁଛି ତମମାନେ ସବୁ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ସକୁ ମାନି ଚଳୁଥିବ, ଯେମିତିକି ସାମାଜିକ ଦୂରତ୍ୱ ମେଣ୍ଟେନ୍ କରିବା, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା, ହାତକୁ ସାବୁନରେ ବାରମ୍ବାର ଧୋଇବା, ବିଶେଷ କରି ଖାଇବା ପୂର୍ବରୁ ଏବଂ ଯେତେବେଳେ ଘରୁ ବାହାରକୁ ନିହାତି କୌଣସି କାମ ପାଇଁ ଯାଉଛ, ଅତି ଅର୍ଜେଣ୍ଟ ପଡ଼ିଲେ ଯିବ, ଆସିକି ହାତକୁ ସାବୁନରେ ଭଲ ଭାବରେ ଧୋଇବ ଏବଂ ଅନ୍ୟମାନଙ୍କ ବିଷୟ ଭିତରେ ଯେତିକି ପାରିବ ବାହାରକୁ ନ ଯାଇ ସାଙ୍ଗ ପିଲା, ନିଜର ପରିବାର, ନିଜର ପରିଜନଙ୍କ ଭିତରେ ଏହି ବାର୍ତ୍ତା ପ୍ରଚାର କରିବ। ସୋ ବର୍ତ୍ତମାନ ସମୟରେ ଆମ ପାଇଁ ସବୁଠାରୁ ବେଶୀ ଇମ୍ପୋର୍ଟାଣ୍ଟ ହେଉଛି ନିଜର ସ୍ୱାସ୍ଥ୍ୟର ଯତ୍ନ ନେବା ଏବଂ ତା ସହିତ ଯେହେତୁ ଆମର ଫିଜିକାଲି କ୍ଲାସ୍ ହେଇପାରୁନି, ଆମର ସାର୍ମାନେ ସମସ୍ତେ, ମୁଁ, ଆମର ସବୁ ଟିଚର୍ ମାନେ ତୁମର ସବୁ ଲାଗିଛନ୍ତି ଅନଲାଇନ୍ ମୋଡ଼୍ରେ, ହ୍ୱାଟ୍ସଆପ୍ ଥ୍ରୋରେ ହେଉ, ଗୁଗୁଲ୍ ମିଟ୍ ଥ୍ରୋରେ ହେଉ, ଗୁଗୁଲ୍ କ୍ଲାସରୁମ୍ ଥ୍ରୋରେ ହେଉ, ଭିଡ଼ିଓ ଜରିଆରେ ହେଉ, ତୁମମାନଙ୍କୁ ସବୁ ପଢ଼ାଇବା ପାଇଁ ଲାଗିଛନ୍ତି। ତୁମମାନେ ବି ସବୁ ବହୁତ ଚେଷ୍ଟା କରୁଛ, କିନ୍ତୁ କିଛି ପିଲାମାନେ ତୁମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ଯେତିକି କୋଅପରେଟ୍ କରିବା କଥା, ସେ ଅନୁସାରେ 100% କୋଅପରେସନ୍ କରୁନାହାନ୍ତି ଏବେ ବି। ତ ମୁଁ ତୁମମାନଙ୍କୁ ପ୍ରଥମେ କହିବାକୁ ଚାହେଁ, ପ୍ରଥମେ ନିଜେ ତୁମେ ସୁସ୍ଥ ରୁହ ଏବଂ ଏଇ ଅନଲାଇନ୍ ମୋଡ଼୍ରେ ପାଠ ପଢ଼ାଇବା ପାଇଁ ତୁମମାନେ ଟିଚର୍ ସହିତ ସାହାଯ୍ୟ କର, ଯେଉଁଥିରେ କି ତୁମମାନେ ଉପକୃତ ହେଇପାରିବ। ତ ଆଜି ମୁଁ ତୁମମାନଙ୍କୁ ତୁମର ଯେଉଁ ସବଜେକ୍ଟ ଗୋଟେ ଅଛି, ବିଜନେସ୍ ଷ୍ଟଡ଼ିଜ୍ ଆଣ୍ଡ ମ୍ୟାନେଜମେଣ୍ଟ, ସେଇ ସବଜେକ୍ଟର ମ୍ୟାନେଜମେଣ୍ଟର ଡେଫିନେସନ୍ ବିଷୟରେ ଆଜି କହିବି। ମ୍ୟାନେଜମେଣ୍ଟର ଡେଫିନେସନ୍ କାହିଁ ଖାଲି କହିବି? ବହୁତ କଥା ଅଛି ମ୍ୟାନେଜମେଣ୍ଟର ଡେଫିନେସନ୍, ତାର ଫିଚର୍ସ, ତାର ଇମ୍ପୋର୍ଟାନ୍ସ। କିନ୍ତୁ ଡେଫିନେସନ୍ ଆଉ ମିନିଂ ଯିଏ ଉତ୍ତମ ରୂପେ ବୁଝିଯିବ, ସିଏ ସେଇ ଡେଫିନେସନ୍ ଭିତରେ ହିଁ ଅଛି ଫିଚର୍ସ ଏବଂ ତାର ଇମ୍ପୋର୍ଟାନ୍ସ, ସିଏ ତାକୁ ଉତ୍ତମ ରୂପେ ବୁଝିପାରିବ। ତ ଆଜି ଏଇ କ୍ଲାସ୍ରେ ବା ଛୋଟ ଭିଡ଼ିଓରେ ମୁଁ ତୁମକୁ ମ୍ୟାନେଜମେଣ୍ଟର ଡେଫିନେସନ୍ ବିଷୟରେ କହିବି। ତୁମମାନେ ସେଇଟା ସବୁ ଠିକ୍ରେ ଶୁଣ ଏବଂ ନିଜ ଖାତାରେ ଲେଖି ରଖ। ପ୍ରତି ୱାର୍ଡ଼କୁ ମୁଁ ଉତ୍ତମ ରୂପେ ବୁଝେଇବି, ତୁମମାନେ ସେଇଟା ବୁଝିବ। ତାପରେ ଅଲଗା କ୍ଲାସ୍ରେ ବା ଅଲଗା ଭିଡ଼ିଓରେ ବା ଗୁଗୁଲ୍ ମିଟ୍ ଥ୍ରୋରେ ମୁଁ ତୁମମାନଙ୍କ ସାଙ୍ଗରେ ପାଖରେ ପହଞ୍ଚିବି। ଆମେ ମ୍ୟାନେଜମେଣ୍ଟର କ୍ଲାସ୍କୁ ଆହୁରି ଆଗକୁ ଆଗେଇ ନେବା। ସୋ ପ୍ରଥମେ ଡେଫିନେସନ୍ ମ୍ୟାନେଜମେଣ୍ଟର। ମ୍ୟାନେଜମେଣ୍ଟର ଡେଫିନେସନ୍ ବିଭିନ୍ନ ଅଥରମାନଙ୍କ ଦ୍ୱାରା ସବୁ ଦିଆଯାଇଛି। ମୁଁ ତା ଭିତରୁ ଗୋଟିଏ ଡେଫିନେସନ୍କୁ ତୁମ ଆଗରେ କହୁଛି ଏବଂ ତାକୁ ୱାର୍ଡ଼ ବାଇ ୱାର୍ଡ଼ ଆନାଲିସିସ୍ କରୁଛି। ପ୍ରଥମ ଡେଫିନେସନ୍ ମ୍ୟାନେଜମେଣ୍ଟର ହେଉଛି, "Management is a process of planning, decision making, leading, motivation and controlling the human resources, financial, physical and information resources of an organization to achieve efficiency and effectiveness." ମୁଁ ବହୁତ ରହିକି ଧୀରେ ପ୍ରତି ୱାର୍ଡ଼ ବାଇ ୱାର୍ଡ଼ ଆନାଲିସିସ୍ କରିବି, ତମେ ସେଇଟା ଶୁଣିବ। କାହିଁକିନା ମିନିଂ ଆଉ ଡେଫିନେସନ୍ ଥରେ ବୁଝିଗଲେ ତୁମକୁ ଫିଚର୍ସ, ଇମ୍ପୋର୍ଟାନ୍ସ, ତାର ଆଡ଼ଭାଣ୍ଟେଜେସ୍, ଡିସଆଡ଼ଭାଣ୍ଟେଜେସ୍ ବୁଝିବାକୁ ଅସୁବିଧା ହେବ ନାହିଁ। ତ ଆଉ ଥରେ ଆମେ ଡେଫିନେସନ୍କୁ ଆନାଲିସିସ୍ କରିବା। Management is a process of planning, decision making, leading, motivation and controlling the human resources, financial resources, physical and information resources of an organization to achieve efficiency and effectiveness. ପ୍ରଥମ ୱାର୍ଡ଼ ଯେଉଁଟା ଇମ୍ପୋର୍ଟାଣ୍ଟ ଆମ ପାଇଁ, ସେଟା ହେଉଛି what is management? A management ଶବ୍ଦଟା ଆସିଛି ମ୍ୟାନେଜ ଶବ୍ଦରୁ। ମ୍ୟାନେଜ କ'ଣ କରିବା? ଆମେ କୌଣସି କାମକୁ ମ୍ୟାନେଜ କରିବା ମାନେ to do that work with effectiveness and efficiency. Effectiveness ଆଉ ଏଫିସିଏନ୍ସି ଭିତରେ କ'ଣ ଡିଫରେନ୍ସ ଅଛି, +2 ଫାର୍ଷ୍ଟ ଇୟର୍ରେ ତୁମର ପଢ଼ା ହେଇଛି। ତଥାପି ମୁଁ ଆଉ ଥରେ କହିଦେଉଛି, ଯେଉଁଟା ଡେଫିନେସନ୍ ବୁଝିବା ପାଇଁ ତୁମକୁ ସହାୟତା କରିବ। ମନେକର ଗୋଟେ ଲୋକକୁ 1000 ଟଙ୍କା ଦିଆଗଲା ଗୋଟେ କାମ କରିବା ପାଇଁ ଏବଂ ତାକୁ କୁହାଗଲା ଯେ ତୁମେ ଏଇ କାମଟା 2 ଦିନ ଭିତରେ ସମାପ୍ତ କରିବ। ଯଦି ସେଇ ଲୋକ ସେଇ 1000 ଟଙ୍କା ଖର୍ଚ୍ଚ କରି ଏବଂ 2 ଦିନ ଭିତରେ କାମକୁ ସମାପ୍ତ କରିଛି, ତାହେଲେ ଆମେ ତାକୁ କହିବା ଯେ he is effective. ତାମାନେ ତାକୁ ଯେଉଁ ଟାର୍ଗେଟ ଦିଆଯାଇଥିଲା, ସେ ସେଇ ଟାର୍ଗେଟକୁ ଠିକ୍ ସମୟ ଭିତରେ ଏବଂ ଠିକ୍ ରିସୋର୍ସେସ୍ ଖର୍ଚ୍ଚ କରି ସମାପ୍ତ କରିଛି। କିନ୍ତୁ ଯଦି ସେ ଲୋକ ସେଇ କାମକୁ ଗୋଟେ ଦିନ ଦିଆଯାଇ, 2 ଦିନ ଦିଆଯାଇଥିଲା ଏବଂ 1000 ଟଙ୍କା ଦିଆଯାଇଥିଲା। ଯଦି 2 ଦିନରୁ କମ୍ ସମୟ ଭିତରେ ଏବଂ 1000 ଟଙ୍କାରୁ କମ୍ ଖର୍ଚ୍ଚ କରି ଯଦି ସେ କାମଟାକୁ ସେ ସମାପ୍ତ କରିପାରିଛି ଉତ୍ତମ ରୂପେ, ତାହେଲେ ଆମେ ତାକୁ କହିବା efficient. So the difference between efficiency and effectiveness is that when a person achieve his desired goal with requisite resources, then he is efficient. If he achieve that goal with less resources, less time and money, he is efficient. So to do a work with efficiency and effectiveness is called as to manage the work. ସେ କାମଟାକୁ କରିବା। ସୋ ସେ ମ୍ୟାନେଜ ଶବ୍ଦରୁ ଆସିଛି ମ୍ୟାନେଜମେଣ୍ଟ। ସୋ ମ୍ୟାନେଜମେଣ୍ଟ ଡେଫିନେସନରେ କୁହାଗଲା ଯେ management is a process. ମ୍ୟାନେଜମେଣ୍ଟକୁ ପ୍ରୋସେସ୍ କାହିଁ କୁହାଗଲା? ପ୍ରୋସେସ୍ ଶବ୍ଦର ଅର୍ଥ ହେଉଛି involvement of more than one activity. ଗୋଟିଏରୁ ଅଧିକା ଆକ୍ଟିଭିଟି ଯେଉଁ ଜାଗାରେ ଆମେ ଏମ୍ପ୍ଲୟ କରିଛେ ଗୋଟେ କାମ କରିବା ପାଇଁ, ତାକୁ କୁହାହେଉଛି ଗୋଟେ ପ୍ରୋସେସ୍। ସୋ ମ୍ୟାନେଜମେଣ୍ଟକୁ ପ୍ରୋସେସ୍ କାହିଁ କୁହାଯାଉଛି ନା ମ୍ୟାନେଜମେଣ୍ଟରେ ଡିଫରେଣ୍ଟ ଆକ୍ଟିଭିଟି ସବୁ ଅଛି। କ'ଣ ଡିଫରେଣ୍ଟ ଆକ୍ଟିଭିଟି ଅଛି ମ୍ୟାନେଜମେଣ୍ଟରେ? ପ୍ଲାନିଂ ଅଛି, ଅର୍ଗାନାଇଜିଂ ଅଛି, ଡାଇରେକ୍ଟିଂ ଅଛି, ଷ୍ଟାଫିଂ ଅଛି, କୋଅର୍ଡିନେଟିଂ ଅଛି ଏବଂ କଣ୍ଟ୍ରୋଲିଂ ଅଛି। ଏଇ ବିଭିନ୍ନ ଆକ୍ଟିଭିଟି ଥିବାରୁ ମ୍ୟାନେଜମେଣ୍ଟକୁ କୁହାହେଲା ଗୋଟେ process. So management is a process of planning. What is planning? Planning is thinking before doing, or planning is called as future activity. କୌଣସି ଗୋଟେ କାମ କରିବା ପୂର୍ବରୁ ଚିନ୍ତା କରିବା ଯେ ସେ କାମ ଆମେ କେମିତି କରିବା, ସେଇଟା କୁହାଯାଏ planning. Decision making. What is decision making? To arrive at a conclusion. କୌଣସି ଗୋଟେ ସିଦ୍ଧାନ୍ତରେ ଉପନୀତ ହେବାକୁ କୁହାଯାଏ decision making. Then next word in the definition of management is leading. What is leading? ଜଣେ ଲିଡର ଲିଡ୍ କରେ। ଲିଡ୍ କରେ ମାନେ ସେ ନୂଆ ରାସ୍ତା ଦେଖାଏ ଯେ ଏଇ ରାସ୍ତାରେ ଗଲେ ବା ଏଇମିତି କାମଟା କଲେ ଆମେ କାମରେ ସକ୍ସେସଫୁଲ୍ ହେଇପାରିବା। So to show the new way is known as leading. Then motivation. What is motivation? Encouraging. ଅନ୍ୟକୁ ଉତ୍ସାହିତ କରିବା ସେଇ କାମ ପାଇଁ, ସେଇଟା କୁହନ୍ତି motivation. Then controlling. What is controlling? Controlling means to ensure that everything happen according to plan. ଆମେ ଯେଉଁ ଅନୁସାରେ ପ୍ଲାନ୍ କରିଥିଲେ, ଆମେ ତଦାରଖ କରିବା ଯେ ଆମର କାମଟା ସେଇ ଅନୁସାରେ ହେଇଛି କି ନାହିଁ। ଏଇ ପ୍ରୋସେସଟାକୁ କୁହନ୍ତି controlling. Then human resources. What is human resources? Human resources କହିଲେ ଏଠି ଏମ୍ପ୍ଲୟୀ ମାନଙ୍କ କଥା ବୁଝାଯାଉଛି ଅର୍ଗାନାଇଜେସନର ଏବଂ other persons who are involved in the organization, all are called as human resources. What is financial resources? Financial resources କହିଲେ ଅର୍ଗାନାଇଜେସନରେ ଆମେ ଶୁଣିଛେ money is the life blood of business. So financial resources ମାନେ ଆମ ପାଖରେ ଯେଉଁ ମନି ଅଛି ବା ଆମ ପାଖରେ ଯେଉଁ ଫାଇନାନ୍ସ ଅଛି, ଆମେ ତାକୁ କିପରି ଭାବରେ ବିନିଯୋଗ କରି ଆମର ଡିଜାୟାର୍ଡ ରେଜଲ୍ଟକୁ ଆଚିଭ୍ କରିବା। Then physical and information resources. What is physical resources? Physical resources ଗୋଟେ ଅର୍ଗାନାଇଜେସନରେ କ'ଣ? Plant and machinery, land and building, furniture and fixtures, ଏସବୁ ହେଉଛି physical resources. Then what is information resources? ତମେମାନେ ସବୁ ଜାଣିଥିବ ଯେ ଅର୍ଗାନାଇଜେସନରେ ଏବେ ଗୋଟେ କଥା କୁହା ହୁଏ କମର୍ସରେ ଯେ ଇନଫର୍ମେସନ୍ is power. ଯାହା ପାଖରେ ଯେତେ ଇନଫର୍ମେସନ୍ ଅଛି, ତାର ସେତେ ପାୱାର ବା ଡିସିସନ୍ ନେବାର ତାର ସେତେ କ୍ଷମତା ଅଛି। ସୋ ଅର୍ଗାନାଇଜେସନରେ ଯେଉଁ ଇନଫର୍ମେସନ୍ ରିସୋର୍ସେସ୍ ଅଛି, କମ୍ପ୍ୟୁଟର ଥ୍ରୁରେ ଯେଉଁ ଡାଟା ମେଣ୍ଟେନ୍ କରାହେଉଛି, ଆମେ ତାକୁ କିପରି ଭାବରେ ମ୍ୟାନେଜ୍ କରିବା of an organization to achieve efficiency and effectiveness. Efficiency କ'ଣ, ଇଫେକ୍ଟିଭନେସ୍ କ'ଣ, ମୁଁ ତୁମକୁ କହିଛି। କୌଣସି ଗୋଟେ କାମକୁ ଆମେ ଆଚିଭ୍ କରିବା, ଡିଜାୟାର୍ଡ ରେଜଲ୍ଟକୁ ଆଚିଭ୍ କରିବା, ଯଦି କମ୍ ଖର୍ଚ୍ଚ, କମ୍ ସମୟ ଦେଇକି ଆମେ ଆଚିଭ୍ କରିପାରୁଛେ, ତାହେଲେ ତାକୁ କୁହାହେବ ଏଫିସିଏନ୍ସି। ଯଦି ଯେତିକି କୁହାଯାଇଛି ସମୟ ଏବଂ ଯେତିକି ରିସୋର୍ସେସ୍ ଦିଆହେଇଛି, ଏକ୍ଜାକ୍ଟଲି ସେଇ ସମୟରେ ଏବଂ ସେଇ ରିସୋର୍ସେସ୍କୁ ୟୁଜ୍ କରି ଆମେ କାମ କରିପାରୁଛୁ, ତାହେଲେ ତାକୁ କୁହାହେବ ଇଫେକ୍ଟିଭନେସ୍। ମୁଁ ଆଉ ଥରେ ଡେଫିନେସନକୁ କହୁଛି ତୁମମାନଙ୍କ ଲାଗି। Management is the process of planning, decision making, leading, motivation and controlling the human resources, financial resources, physical and information resources of an organization to achieve efficiency and effectiveness. Management ତାହେଲେ କ'ଣ ନା ମ୍ୟାନେଜମେଣ୍ଟ ହେଉଛି ଗୋଟେ ପ୍ରୋସେସ୍ ଯେଉଁଠି more than one event occur କରୁଛି। ମ୍ୟାନେଜମେଣ୍ଟ ହେଉଛି ଗୋଟେ ପ୍ରୋସେସ୍। ସେ ପ୍ରୋସେସ୍ ଭିତରେ କ'ଣ କରୁଛେ ଆମେ ନା ପ୍ଲାନିଂ କରୁଛୁ, ଡିସିସନ୍ ନେଉଛୁ, ଲିଡ଼ିଂ କରୁଛୁ, ମୋଟିଭେଟ୍ କରୁଛୁ ଏମ୍ପ୍ଲୟିଙ୍କୁ ଏବଂ କଣ୍ଟ୍ରୋଲ କରୁଛୁ ତାଙ୍କର ଆକ୍ଟିଭିଟିକୁ। ଏଇସବୁ ଆମେ କ'ଣ ପାଇଁ କରୁଛୁ ନା ଅର୍ଗାନାଇଜେସନରେ ଯେଉଁ ଡିଜାୟାର୍ଡ ଗୋଲ୍ ଅଛି, ଅର୍ଗାନାଇଜେସନର ଡିଜାୟାର ଗୋଲ୍ କ'ଣ? ଅର୍ଗାନାଇଜେସନର ଡିଜାୟାର ଗୋଲ୍ ହେଉଛି profit making and continuing the organization and increasing the organizations day by day. These are the objective of the organization. First is profit making. Profit is called as the lifeblood of business. Without profit, a businessman cannot prosper. So management ଆମେ କାହିଁ କରୁଛୁ ନା ମ୍ୟାନେଜମେଣ୍ଟରେ ଆମେ ପ୍ଲାନିଂ କରୁଛୁ, ଅର୍ଗାନାଇଜିଂ କରୁଛୁ, ମ୍ୟାନେଜମେଣ୍ଟରେ ଆମେ ଡିସିସନ୍ ନେଉଛୁ, ଲିଡ୍ କରୁଛୁ, ମୋଟିଭେଟ୍ କରୁଛୁ ଏମ୍ପ୍ଲୟିଙ୍କୁ, ସୋ that ଅର୍ଗାନାଇଜେସନର ଯେଉଁ ଡିଜାୟାର୍ଡ ରେଜଲ୍ଟ ଅଛି ପ୍ରଫିଟ୍ ମେକିଂ, ସେଟା ଯେପରି ଭାବରେ ଆମେ ଆଚିଭ୍ କରିପାରିବୁ। ଆଜି ଆମେ କେବଳ ଏଇ ମ୍ୟାନେଜମେଣ୍ଟର ଡେଫିନେସନକୁ ହିଁ ଡିସ୍କସନ୍ କଲେ। ତୁମମାନେ ଏଇ ଭିଡ଼ିଓ ଦେଖିବ, ନିଜର ଡାଉଟ୍ ଯାହା ଅଛି ତାକୁ ହ୍ୱାଟ୍ସଆପ୍ ଥ୍ରୋରେ, ଆଇଦର ମୋର ପର୍ସନାଲ୍ ହ୍ୱାଟ୍ସଆପ୍ ଥ୍ରୋରେ ତୁମେ ପଠାଇ ପାରିବ ଡାଉଟ୍, ଗ୍ରୁପ୍ରେ ଯେଉଁ ମୁଁ ପଠାଉଛି ଏଇ ଭିଡ଼ିଓ ସେଠି ପଠାଇ ପାରିବ, ୟୁଟ୍ୟୁବରେ ଏଇ ଭିଡ଼ିଓକୁ ମୁଁ ରେଜିଷ୍ଟର କରିବି, ତୁମମାନଙ୍କର ଫ୍ୟୁଚରରେ ତୁମେ ଯେତେବେଳେ ଚାହିଁବ ଦେଖିପାରିବ। ତୁମେ ସେଠି ବି କୋଶ୍ଚିନ୍ ପଚାରିପାରିବ, ମୋତେ ଇମେଲ୍ କରିପାରିବ, ଫୋନ୍ କରି ପଚାରିପାରିବ। ଯେକୌଣସି ମେଥଡ଼ରେ ହଉ, ତୁମର ଯଦି କିଛି ଡାଉଟ୍ ଅଛି ଡେଫିନେସନକୁ ନେଇ, ତୁମମାନେ ମୋ ସହିତ ସେୟାର କରିପାରିବ। ଆମମାନେ ଆଜି ଏଇ ଭିଡ଼ିଓ ପାଇଁ ଏତିକି ରହିବା। ମୁଁ ତୁମମାନଙ୍କର ସୁସ୍ଥ ଜୀବନ କାମନା କରୁଛି। ତୁମେ ଯେମିତି ଲକଡାଉନ୍ ପିରିୟଡ଼ରେ ସତର୍କ ରୁହ, ଗଭର୍ଣ୍ଣମେଣ୍ଟର ରୁଲ୍ ଆଣ୍ଡ ରେଗୁଲେସନ୍ ମାନିକି ଚାଲ, ହାଇଜିନ୍ ଷ୍ଟାଣ୍ଡାର୍ଡ଼ ମେଣ୍ଟେନ୍ କର। ଧନ୍ୟବାଦ।